Guys, welcome back to my YouTube channel. ଆଜି ଗୋଟେ ବର୍ତ୍ତମାନ ନୂଆ ଜାଗାକୁ ଆମେ ବାହାରି ଯାଇଛୁ, ଯେଉଁଟା ହେଲା ଖରଦୁଙ୍ଗାଲା ବୋଧେ, ସେଠିକି ଆମେ ଯାଉଛୁ। ତ ଇଏ ଦେଖନ୍ତୁ ଗୀତାନି।
ଆସିଗଲେ ବର୍ତ୍ତମାନ ରେଡ଼ି ହେଇକି। ତ ଆମେ ସବୁ ବର୍ତ୍ତମାନ ବାହାରିଲୁ।
ଲଗେଜ ସବୁ ଖାଲି,
ଲଗେଜ ସବୁ ଖାଲି କରିଛନ୍ତି।
ଅଳ୍ପ ଅଳ୍ପ ଲଗେଜ ନେଉଛନ୍ତି।
କାହିଁକିନା ରାସ୍ତା ଖରାପ ତ। ବଦମାସ ଛୁଆ ଯିଏକି ମେକଅପ୍ ଖରାପ କରିବାରେ ଲାଗିଛି। ମୁଁ ଟିକେ ମେକଅପ୍ ନେଇଯାଇଛି ବୋଲି ତା ଦେହରେ ଯାଉନି।
ଖାଲି ତ ମୁଁ ଗୋଟେ ଯାହା
ଓହୋ, ଆମେ ବର୍ତ୍ତମାନ ବାହାରିଗଲୁ। ଆଉ କୁଆଡ଼େ? ଏଇଟା କୋଉ ଜାଗାକୁ ଆମେ ଯାଉଛୁ?
ଆମେ ଲଦାଖ ଯାଉଛୁ, ଆମେ ଲଦାଖ ଉପରକୁ ଯାଉଛୁ।
ଅଛି ଆମେ ଏନେ।
ପାହାଡ ଉପରକୁ ଯାଉଛୁ ଜଷ୍ଟ।
ନୁବ୍ରା ଭ୍ୟାଲି ଏଇଟା ଲେ ଲଦାଖ ଗୋଟିଏ ଷ୍ଟେଟ୍। ହଷ୍ଟେଲରେ ଯେତେବେଳେ କହିଲି ଆମେ ଲଦାଖ ଯାଉଛୁ।
ତ ବର୍ତ୍ତମାନ ଆମେ ବାହାରିଗଲୁ ଲେରୁ, ଖରଦୁଙ୍ଗାଲା ଦେଇକି ଯିବୁ ଆମେ ନୁବ୍ରା ଭ୍ୟାଲି। ନୁବ୍ରା ଭ୍ୟାଲିରେ ଆଜି ରହିବୁ, କାଲି ପାଙ୍ଗଙ୍ଗ ଲେକ୍ ଆଉ ସବୁ କ'ଣ ଆଉ କେଉଁ କେଉଁ ଜାଗା ସବୁ ଅଛି ସବୁ ବୁଲିବା ପାଇଁ ଯିବୁ। ତ ଯେଉଁ ଖରଦୁଙ୍ଗାଲା ହେଉଛି ଯେଉଁଟାକି ୱାର୍ଲଡ଼ର ମୋଟରିଲା ରୋଡ଼, ତ ତା'ର ମାନେ ହାଇଟ୍ ଅଛି କେତେ, 18,380 ଫିଟ୍ ନା କ'ଣ ଏମିତି। ସେଠିକି ଆମେ ଯାଉଛୁ, ପୁରା ପାହାଡ଼ ଉଞ୍ଚାକୁ ପୁରା ଯାଉଛୁ। ତ ଦେଖନ୍ତୁ ଭ୍ୟୁ କେତେ ବହୁତ ହି ବଢ଼ିଆ ଅଛି ରୋଡ଼ରେ। ତ ଆପଣମାନେ ଭ୍ୟୁ ଦେଖି ଏନ୍ଜୟ କରିକି ଚାଲନ୍ତୁ। ତ ବହୁତ ସାରା ଭ୍ୟୁ ମସ୍ତ ମସ୍ତ ଅଛି, ତ ସବୁ ତ ଆଣି ହେବନି, କିଛି କିଛି। ଦେଖନ୍ତୁ କେତେ ବଢ଼ିଆ ଜାଗା। ତଳେ ସବୁ ମିଶିକି ମାନେ ଘୋଡ଼ା, ତାପରେ ମେଣ୍ଢା, ତାପରେ ଖଚର ଏମିତି ସବୁ ଚରୁଛନ୍ତି। ଆଉ ଗୁଡ଼ା ଦେଖନ୍ତୁ, ଚମରି ଗାଈ ଗୁଡ଼ା ବି ଚରୁଛନ୍ତି। ଆମେ ପାହାଡ଼କୁ କାଟି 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 ସଭା ଉପରକୁ ଯିବୁ ଯାଇକି। ଆଉ ତାପରେ ଦେଖନ୍ତୁ ପାହାଡ଼ ଏରିଆରେ କେମିତି ଅଳ୍ପ ଅଳ୍ପ ଘର କରିକି ଏମାନେ ରହୁଛନ୍ତି କେମିତି କେଜାଣି। ତାପରେ ଭ୍ୟୁ। ତ ପାହାଡ଼ ଉପରକୁ ଆସିଲା ପରେ ଦେଖିବ ଏମିତି ଗୋଟେ ସୁନ୍ଦର ଭ୍ୟୁ ଦେଖାଯିବ, ମାନେ ନେଚରଟା ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଗକୁ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଧଳା ଚମରି ଗାଈ ନୁହଁ, କଳା କଳା କଳା। ତ ଦେଖନ୍ତୁ ଏମିତି ପାହାଡ଼କୁ କାଟି କାଟି ଆମେ ଯାଉଛୁ, ମାନେ ବହୁତ ହି ଡେଞ୍ଜର ରୋଡ଼ କହିଲେ ଚଳେ। ଏଠି କେତେ ସାରା ଚମରି ଗାଈ ଚରୁଛନ୍ତି ଦେଖନ୍ତୁ, ବହୁତ ସାରା ଚମରି ଗାଈ। ଆଗକୁ ଆଗକୁ ଗଲେ ବି ଆହୁରି ବହୁତ ସାରା ଚମରି ଗାଈ ବାହାରିବେ। ଦେଖନ୍ତୁ ଦେଖନ୍ତୁ। ଆଉ ତଳେ ବି ଗୋଟେ ବୁଦ୍ଧଙ୍କର ମନ୍ଦିର ଅଛି ଏଠି। ଆଉ ଏତେ ସାରା ଚମରି ଗାଈ, ୟାକ୍। ତ ଏତେ କ୍ଲିଅର୍ ବି ଆସିଲାନି, କାହିଁକି ନା ସେମାନେ ବହୁତ ଦୂରରେ ଅଛନ୍ତି ଆଉ ମୁଁ ବହୁତ ଦୂରରୁ ଜୁମ୍ କରିକି ନେଇଥିଲି ତାଙ୍କୁ। ଯେତେ ପାଖ ହେଇ ହେଇଯାଉଛି ସେତେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି, କାହିଁକିନା ପାଖକୁ ପାଖକୁ ଗଲାବେଳକୁ ବରଫ ଗୁଡ଼ା ଅତି ପାଖରେ ଦେଖାଯାଉଛି ଆଉ ବଢ଼ିଆ ଲାଗୁଛି ବି। ଭ୍ୟୁ ଗୁଡ଼ା ମାନେ ଅତି ସୁନ୍ଦର ଦେଖାଯାଉଛି। ତ ଏପଟ ଏରିଆରେ ଏତେ ଗଛ ନାହିଁ। ଦେଖ କେମିତି ମାନେ ପାହାଡ଼, ମାନେ ପୁରା ଆମେ କେତେ ଉଞ୍ଚାରେ ଅଛୁ। ଆଉ ଏମାନଙ୍କର ଗୋଟେ ଖୁବିଆ ହେଲା, ଗାଡ଼ି ଚଲେଇଲା ବେଳେ ସେମାନେ କେବେ ହର୍ଣ୍ଣ ହିଁ ଦେଉନାହାନ୍ତି। ପାହାଡ଼ ଏରିଆରେ ସେମାନେ ଗାଡ଼ି ଚଲାଉଛନ୍ତି, କିନ୍ତୁ କେବେ ହର୍ଣ୍ଣ ମାରୁନାହାନ୍ତି। ଦେଖନ୍ତୁ, ଆମେ ପୁରା ବରଫ ପାଖରେ ହିଁ ହେଇଗଲାଣୁ। ତ ଗାଡ଼ି ଏମିତି ପୁରା ବୁଲି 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 ଆସୁଛି ପାହାଡ଼ରେ। ପାହାଡ଼ରେ କାଟିକି ରାସ୍ତା କରିବା, ବାପରେ, ସିଏ ବି କରିଛି, ପୁରା ମାନିବାକୁ ପଡ଼ିବ। ତ ଆମେ ପହଞ୍ଚିଗଲୁଣୁ। ତ ଦେଖ, ଆମେ ପୁରା ପହଞ୍ଚ ତ ଆମେ ପୁରା ଏବେ ପହଞ୍ଚି ସାରିଲାଣୁ। ତ ଫାଷ୍ଟ ଯେତେବେଳେ ଓହ୍ଲେଇଲି ମୁଁ ଜମା ନିଶ୍ୱାସ ନେଇପାରିଲିନି। ତ ମୋତେ ଲାଗିଲା କି ଆଉ ବଞ୍ଚିବିନି ଆଉ। ତାପରେ ସେଥିରୁ ପୁଣି ଆସିକି ଗାଡ଼ିରେ ବସିଲି, କର୍ପୂର ଶୁଙ୍ଘିଲି। ତାପରେ କିଛି ସମୟ ରେଷ୍ଟ ନେଲା ପରେ ପୁଣି ବାହାରିଲି ଫଟୋ ଫଟୋ ସୁଟ୍ କରିବା ପାଇଁ। ଟିକେ ରେଷ୍ଟ ନେଇକି, ମୁଁ ଏମିତି ଜମା ନିଶ୍ୱାସ ନେଇ ହେଉନଥାଏ, ପୁରା ଥଣ୍ଡା ଜାଗା ନା। ତ ଟିକେ ତାଙ୍କୁ ଫଟୋ ଉଠାଉଥାଏ, ଟିକେ ଆସିକି କାରରେ ବସିଥାଏ। ତ ଏଇଟା ହେଲା ଖରଦୁଙ୍ଗଲା, ଯେଉଁଟାକି ୱାର୍ଲଡ଼ର motorable road in the world। ଏଇଟା 18,380 ଫିଟ୍ ନା କ'ଣ ଏମିତି ଅଛି ଆର, ଆଉ ବହୁତ ହି ଥଣ୍ଡା। ତ ଚାଲନ୍ତୁ ଟିକେ ମସ୍ତି କରିବା, ଟିକେ ଫଟୋ ଫଟୋ ଉଠେଇବା, ବାସ୍।
थोड़ा दिक्कत हो रही है।
ତ ନିଖିଲ ଭାଇଙ୍କର ଫଟୋ ଦରକାର, ଭିଡ଼ିଓ ଦରକାର। ତ ଏଠି ମାନେ କ'ଣ କହିଲ, କଥା କହିବାକୁ ବି ବହୁତ ମାନେ କଷ୍ଟ, ଏତେ ଜୋରେ ଥଣ୍ଡା। ବାପରେ!
ହ୍ୟାଲୋ, କମ୍ପ୍ଲିଟ୍ ହେଇଯାଉ ଫଟୋ। ନିଶ୍ୱାସ ନେଇପାରିନି।
ପ୍ରବଳରୁ ଅତି ପ୍ରବଳ ଥଣ୍ଡା, ଭାରି କଷ୍ଟମଷ୍ଟେ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ତାପରେ ବି ସନ୍ଧ୍ୟା ହେଇ ଆସିଲାଣି, ହେଲେ ମିଷ୍ଟି ଭାବି ଆମେ ତାଙ୍କର ମୋର ଟିକେ ଏନ୍ଜୟ କରୁଛୁ। ବାସ୍ ଖାଲି ଭିଡ଼ିଓ ସୁଟ୍ ପାଇଁ ଗୋଟେ ଖୁସି, ଆଉ ନହେଲେ ଯେଉଁ ଭଳିଆ ଥଣ୍ଡା, ଟୋଟାଲି ବାହାରକୁ ଆସିବାକୁ ଇଚ୍ଛା ନାହିଁ। ଭିଡ଼ିଓ ପାଇଁ कुछ भी करेगा। ଲେଖା ହେଇଛି। ତ ଏବେ ମାନେ ସନ୍ଧ୍ୟା ହେବା ପାଖାପାଖି, ମାନେ ସନ୍ଧ୍ୟା ହେଇନି, ଅଛି, ଟାଇମ୍ ଅଛି। ଆମେ ଯିବୁ ନୁବ୍ରା ଭ୍ୟାଲି। ନୁବ୍ରା ଭ୍ୟାଲି ଯିବୁ, ସେଠି ଆଜି ରହିବୁ, ତାପରେ ପ୍ୟାଙ୍ଗଙ୍ଗ ଲେକ୍ ଯିବୁ। ପ୍ଲାନ୍ ସବୁ ଏଇଆ ଅଛି। ତ ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକିନା ଏପଟେ ରୋଡ଼ ପାହାଡ଼ିଆ ରୋଡ଼ ନା, ତ ଗାଡ଼ି ମଟରର ବହୁତ। ତ ଦେଖନ୍ତୁ, ଏଇଟା ହେଲା ଖରଜୁବାଲା। ଏଠିକି ଯେତେବେଳେ ବି ଆସିଲା ପରେ ଏଠି ବରଫ ଆଭେଲେବୁଲ୍, ବରଫ ଏଠି ନିଶ୍ଚୟ ପାଇବେ। ଆଉ ହେଲା ଏଠି ଯେତେବେଳେ ବି ଆସୁଛନ୍ତି, 15ରୁ 20 ମିନିଟ୍ ଏ ଜାଗାରେ ହାର୍ଡ଼ଲି ରହିକି ବୁଲାବୁଲି କରିକି ପଳେଇବେ, କାହିଁକିନା ଏଠି ଉଚ୍ଚତମ ପର୍ବତ ହେଇଥିବାରୁ ଏଠି ଅକ୍ସିଜେନ୍ ଲେବୁଲ୍ କମ୍ ଥାଏ। ଯେମିତି ମୁଁ ଫାଷ୍ଟ ଆସିଲି ମୋତେ ଅବାଗିଆ ଅବାଗିଆ ଫିଲ୍ ହେଲା।
ପ୍ରୋବ୍ଲେମ୍ ହେବ, କାଳେ ଖରାପ ଖରାପ ହେଇଗଲା ଆଉ ହଇରାଣ ହେଇଯିବୁ।
ସେମିତି କିଛି ବି ଅସୁବିଧା ହେବାର ସମ୍ଭାବନା
ତେଣୁ ଆମକୁ ଦିନରୁ ହିଁ ବାହାରିବାକୁ ପଡ଼ିବ।
ଦେଖନ୍ତୁ, ସବୁ ବାଇକର୍ସ ମାନେ। ତ ଆମେ ବି ବାହାରି ଗଲୁଣୁ। ତ ଚାଲ ଯିବା, ଆମର ବୁଲାବୁଲି ବହୁତ ହେଇଗଲା। ତ ଆମେ ବି ବାହାରିଗଲୁ। ଦେଖ, ତ ବରଫକୁ ଅତି ପାଖରୁ ଦେଖିକି ବହୁତ ହିଁ ଖୁସି ଲାଗୁଛି। ତ ଆପଣମାନେ ଦେଖୁଥିବେ କେମିତି ଭ୍ୟୁ ଅଛି, ପୁରା ଅଲଗା ପ୍ରକାର, ଜବରଦସ୍ତ ପୁରା। ଫିଲ୍ମ ସୁଟିଂ କରିବାକୁ ପୁରା ମସ୍ତ ଜାଗା। ତ ବହୁତ ହି ମାନେ ଆସିବାକୁ ଜମା ଇଚ୍ଛା ହେବନି ସେ ଜାଗାରେ ରହିଗଲା ପରେ। ତାପରେ ସେଠି ଫାଷ୍ଟ ଫାଷ୍ଟ ନିଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଉଥିଲା, ତାପରେ ସେଠି ରହିଗଲା ପରେ କିଛି ସମୟ ବହୁତ କମ୍ଫର୍ଟେବୁଲ୍ ଲାଗିଲା, ହଁ, ଠିକ୍ ଠାକ୍ ଲାଗିଲା, ଆଉ କିଛି ଏତେ ହେଲାନି, କାହିଁକିନା ଆମେ ଫାଷ୍ଟ ଟାଇମ୍ ଗଲୁ ନା। ତ ଆମେ ବି ବାହାରିଲୁ ନୁବ୍ରା ଭ୍ୟାଲି। ନୁବ୍ରା ଭ୍ୟାଲିରେ ଆଜି ଟେଣ୍ଟ ହାଉସ୍ରେ ରହିବୁ, ତାପରେ ଆମେ ତା ପରଦିନ ସକାଳୁ ବାହାରିଯିବୁ ପ୍ୟାଙ୍ଗଙ୍ଗ ଲେକ୍। ତ ବାଟରେ ଆମେ କିଛି ଖାନା ପିନା କରିବୁ, ବାସ୍ ଯିବୁ ଆଉ। ତ ବାଟରେ ଆମେ ଯାହା ବି କିଛି ଆକ୍ଟିଭିଟିଜ୍ ପାଇବୁ, ସବୁ କରିବୁ ପ୍ରାୟ ଭାବିଛୁ। ତ ଆମେ ଗୋଟେ ବାଟରେ ଏବେ ପାଇଲୁ ଗୋ କାର୍ଟିଂ, ତ ଆମେ ଗୋ କାର୍ଟିଂ ବି କଲୁ। ବହୁତ ହି ମଜା ଲାଗିଲା, ବଢ଼ିଆ ଲାଗିଲା। ଆଉ ମୁଁ ନେଇକି ଫାଷ୍ଟ ଫାଷ୍ଟ କନଫ୍ୟୁଜ୍ ରହିଲି, ଚଲେଇ ପାରିଲିନି। ଫାଷ୍ଟ ଚଲେଇଲି, ତାପରେ ମାନେ ଏତେ ହଠାତ୍ ଜାଣିପାରିଲିନି। ତ ଗୋଟେ ଜାଗାରେ ଭାଉଜ ରହିଯାଇଥିଲେ, ମୁଁ ତାଙ୍କ ଦେହରେ ନେଇକି ମାଡ଼ କରିଦେଇଛି। ତାପରେ ମୁଁ ଭଲସେ ଚଲେଇବା ଜାଣିଗଲି, ତାପରେ ଚଲେଇଲି। ତ ବହୁତ ହି ବଢ଼ିଆ ଲାଗିଲା, ପୁରା ମଜା ଆସିଗଲା। ଓ ଆଗରେ ଆମକୁ ସେମାନେ ଅପେକ୍ଷା କରିଛନ୍ତି, ତ ଚାଲ ଯିବା।
ପାଇଁ ଦେଖ, ଇଏ ହେଲେ କରିପାରୁଛ।
ଆମେ ଏଠି ବେରିକା କରିସାରିଲୁ।
ଫୁଲ ମସ୍ତି କଲୁ।
ଫୁଲ ମସ୍ତି।
ଗୋ କାଟିଂ ସରିଲା।
ଆମେ ଚାଲୁ ବର୍ତ୍ତମାନ।
ତ ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
Thank you को क्या बोलते थे?
ओज्जू।
ओज्जू।
हाँ।
क्या बोलते?
ओज्जू।
ओज्जू।
बख्शिश।
ଓ ଜୁ ବକ୍ସିସ୍, ଜୁ ବକ୍ସିସ୍। Thank you ଜୁ ବକ୍ସିସ୍।
Thank ୟୁକୁ ଓଜୁ ବକ୍ସେସ୍ କହୁଛନ୍ତି। ତ ଆପଣମାନଙ୍କ ପାଇଁ ଆଗକୁ ଆଉ ଗୋଟେ ବଢ଼ିଆ ଶାନଦାର ଭିଡ଼ିଓଟା ଅଛି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ।
ଏ କଣ ହଉନି, ଆଙ୍କ ସହିତ ଆଇଲେ କିଛି କରିହବନି।
କିଛି କରିପାରିବନି।
ଏଥିରେ କଣ ଅଳ୍ପ ପାଣି ବଢିଆ ତ ହେଇଥାନ୍ତା।
ସବୁଠି ଲାଗୁଛି, ଲୋକ କାହିଁ କରୁଛନ୍ତି ତାହେଲେ?
ପୁଣି ବେଶୀ ଢେଉ ବି ନାହିଁ, ନର୍ମାଲ ଯାଇଥାନ୍ତା।
ଶୁଖିଲା ଶୁଖିଲା ଶୁଖିଲା। ଜୋଇଁ ଆଗୁଆ କହୁନ ଜୋଇଁ, ଆଉ ଆମେ ଯେମିତି ହେଲେ ଆକ୍ଟିଂ କରିବୁ, ଆମେ ଏଇଆ କରିବୁ, ଆମେ ସେଇଆ କରିବୁ।
ତ ସନ୍ଧ୍ୟା ଟାଇମ୍ ନା, ଦେଖ କେମିତି ବାଇକର୍ସ ମାନେ ରିଟର୍ନ କରୁଛନ୍ତି। କେତେ ସାରା ବାଇକର୍ସ ଦେଖ ଯାଇଥିଲେ, ସେମାନେ ବୋଧେ ଥିଲେ କାଲିଠାରୁ, ଆଜି ଫେରୁଛନ୍ତି। ତ ଆମ ଫାଷ୍ଟ ଗାଡ଼ି ଆମକୁ କାଟିକି ଗଲା ଆର ଗାଡ଼ିଟା। ତ ବାଟରେ ଆମେ ଦେଖିଲୁ କ୍ୟାମେଲ ରାଇଡ୍। ତ ଆସିବୁ ସେଇଟା ଆମେ କାଲି ବୁଲିବା ପାଇଁ, ସେଥିପାଇଁ ଭଲ ଭିଉ ଦୂରରେ ଅଛି ବୋଲି ଭଲ ଭିଉ ଆସିଲାନି, ମାନେ ଭିଡ଼ିଓଟା ଭଲ କ୍ଲିଅର୍ ଆସିଲାନି, ତେଣୁ ମୁଁ ରଖିନି। କାଲି ଗଲେ ସେତିକି ଆମେ କରିବୁ। ତ ଏଠାକାର କ୍ୟାମେଲର ସେ କହୁଛନ୍ତି ଯେ ଓଟର ଯେଉଁ ଗୋଟେ କୁଜ ଥାଏ, ୟାଙ୍କର ଏଠି ଦୁଇଟା, ସେ ଦୁଇଟା ମଝିରେ ତୁମେ ବସିବ। ସେ ଗୋଟେ ଅଲଗା ପ୍ରକାର ମଜା ଆସିବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, I think ପାଖାପାଖି ହେଇଗଲୁଣୁ ଆମର ଯେଉଁ ଟେଣ୍ଟ ହାଉସ୍ ପାଖାପାଖି I think.
ପହଞ୍ଚି ଯାଇଛୁ। ର, ଆଉ ଗୋଟେ ଜାଗାରେ ଟର୍ଚର ତ ମୁଁ ଟର୍ଚର କିଏ ଏମାନେ ସବୁ। ସିଏ ମତେ ଡାକିକି ଇନଷ୍ଟାଗ୍ରାମରେ ମୋ ନାଁ ଜାଣିଲେ ଆଉ ଫଲୋ କଲେ। ଏମାନେ ବି କହୁଛନ୍ତି ମତେ ବି ଫଲୋ କର। କୁଛ ବି ଯାଅ, ଆମେ ଗୋଟେ କ୍ୟାମ୍ପରେ ପହଞ୍ଚି ଯାଇଛୁ ଏବେ ବର୍ତ୍ତମାନ। ଚାଲନ୍ତୁ, ଆମେ ସେଠାରୁ ଭିଉ ନେବା, ଏନ୍ଜୟ କରିବା, ଏ କ୍ୟାମ୍ପରେ ମସ୍ତି କରିବା। ଦେଖ, ये देखो, हम एक न्यू जगह पे आ गए वो रूम छोड़ के।
ହ୍ୟାଲୋ ମଣି, ଟିକେ ବ୍ୟାକ୍ କ୍ୟାମେରାକୁ ବି ନେଇଯା।
ଆମର ଝରଣା ଝରଣା ଯାଉଛି ଏଇଠି ଦେଖ। ତାପରେ ଏଇଟା ଦେଖ କ୍ୟାମ୍ପର ଦୃଶ୍ୟ। ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି। ହେଇ ହେଇ ହେଇ, ତ ନୂଆ ଜାଗାକୁ ବର୍ତ୍ତମାନ ଆମେ ପଳେଇ ଆସିଛୁ, ସେ ଜାଗା ଛାଡ଼ିଦେଲୁ। ଦେଖ, ଏଇଟା ହେଲା ଗୋଟେ କ୍ୟାମ୍ପ, ବହୁତ ବଢ଼ିଆ ଲାଗୁଛି ମତେ ଏଇଠି। ଦେଖ, view ଦେଖ କେମିତି। Wow!
Tent house ଦେଖୁଥିବେ କେତେ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି, ଟେଣ୍ଟ ହାଉସ୍ ଭିତର ରୁମ୍ଟା କେମିତି। ତ ଏଇଟା ଫାଷ୍ଟ, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଭିତର ବେଡ଼୍। ଆଉ ବାକି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି, ପୁରା ରୁମ୍ଟା ପୁରା ମସ୍ତ ଅଛି। ତ ଆଜି ରାତିରେ ବି ବହୁତ ସାରା କାର୍ଯ୍ୟକ୍ରମ ବାକି ଅଛି, ତ ସେଇଟା ନେକ୍ସଟ ଭିଡ଼ିଓରେ ରଖିବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁ ମୁଁ ବେଶୀ ରଖୁନି। ତ ସେଥିପାଇଁ ସେଇଟା ସେକେଣ୍ଡ ପାର୍ଟକୁ ରଖିବି ବୋଲି ଭାବୁଛି, ଆର ପାର୍ଟକୁ। ଏଇଟା ଦେଖନ୍ତୁ ବାଥରୁମ୍ଟା କେମିତି ହେଇଛି ଟେଣ୍ଟ ହାଉସ୍ ଭିତରେ ଏମିତି ସବୁ। ତ ମସ୍ତ ଜାଗା ପୁରା ଅଲଗା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ନେଚର୍ ଆଉ କେତେ ବଢ଼ିଆ ଜାଗା। ରାତିରେ ବନଫାୟାର ବି କରିବାର ଅଛି, ଡ୍ୟାନ୍ସ ଫ୍ୟାନ୍ସ ବି କରିବାର ଅଛି। ତ ସେସବୁ ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ ଆଣିବି। ତ ଜଲ୍ଦି ଜଲ୍ଦି ଯାଇ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ବାଏ ବାଏ।